ନୟାଗଡ଼ ଜିଲ୍ଲା ଅତାବିରା ହେଉଛି ଓଡ଼ିଶାର ଭାତହାଣ୍ଡି। ଏଠାରେ ଧାନ ପାଇଁ ପ୍ରତିବର୍ଷ ଦେଖାଦେଇଥାଏ ଚାଷୀ ଓ ପ୍ରଶାସନଙ୍କ ମଧ୍ୟରେ ବଚସା। କିନ୍ତୁ ଚଳିତ ବର୍ଷ ଟୋକନ ବ୍ୟବସ୍ଥା ଓ ବର୍ଷା ହେତୁ ଚାଷୀ ଅନେକ ଅସୁବିଧାରେ ପଡ଼ିଛନ୍ତି। ଫଳରେ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ଧାନ ମଣ୍ଡି ଆଉ କିଛି ଦିନ ପରେ ବନ୍ଦ ହେବାକୁ ଅଛି। ଚାଷୀ ଧାନ ବିକ୍ରି କରିପାରିବ କି ନାହିଁ, ଏବେ ଚିନ୍ତାରେ। ସେମାନଙ୍କ ଅସୁବିଧା କିପରି ଦୂର ହେବ ଓ ଧାନ କିପରି ବିକ୍ରି ହୋଇପାରିବ, ସେ ବିଷୟରେ ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ବିଭିନ୍ନ ମାର୍କେଟ ୟାର୍ଡ ପରିଦର୍ଶନ କରିଥିଲେ ଓ ଚାଷୀ ଭାଇମାନଙ୍କ ଅସୁବିଧା ବୁଝିଥିଲେ ଏବଂ ସେ କହିଛନ୍ତି, ମୁଁ ଆଜି ମାର୍କେଟ ୟାର୍ଡମାନଙ୍କୁ ଯାଉନାହିଁ, ବରଂ ପ୍ରତିଦିନ ବିଭିନ୍ନ ୟାର୍ଡମାନଙ୍କୁ ଯାଉଅଛି ଓ ସବୁବେଳେ ସମସ୍ତଙ୍କ ସହିତ କଥା ମଧ୍ୟ ହେଉଛି। ଆପଣମାନଙ୍କ ଅସୁବିଧା ମୋର ଅସୁବିଧା। ଧାନ କିପରି ବିକ୍ରି ହେବ ତାହା ମୋର ମଧ୍ୟ ଚିନ୍ତା। ମୁଁ ପ୍ରତ୍ୟେକ ଦିନ ମୁଖ୍ୟ ଅଧିକାରୀମାନଙ୍କ ସହିତ କଥା ହେଉଛି। କୌଣସି ଚାଷୀଙ୍କ ଟୋକନ ବ୍ୟର୍ଥ ଯିବ ନାହିଁ। ଦୟାକରି କେହି ବି ଡରିବାର ନାହିଁ। ଏବଂ ଆଜି ମୁଁ କମିଶନରଙ୍କ ସହିତ କଥା ହୋଇଛି, ଯାହାର ଟୋକନ ଅବଧି ସରିଯାଇଛି, ତାହା ପୁଣି କାର୍ଯ୍ୟକାରୀ କରିବ ଏବଂ ଧାନ ଆପଣଙ୍କର ସମ୍ପୂର୍ଣ୍ଣ ବିକ୍ରି ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କାହାରି କଥାରେ ନ ପଡ଼ି ଆପଣମାନେ ମୋତେ ବିଶ୍ୱାସ କରନ୍ତୁ, କାହାରି କୌଣସି ଅସୁବିଧା ହେବ ନାହିଁ। କେନ୍ଦ୍ର ସରକାର ଚାଉଳ ଉଠାଉନାହାନ୍ତି ବୋଲି ସମସ୍ତଙ୍କୁ ଅସୁବିଧା ହେଉଛି। ଯଦି କେନ୍ଦ୍ର ସରକାର ଚାଉଳ କିଣନ୍ତେ, ତାହେଲେ କୌଣସି ଅସୁବିଧା ହେବ ନାହିଁ ବୋଲି ବିଧାୟିକା କହିଛନ୍ତି। ତେଣୁ ଚାଷୀମାନେ ବିଧାୟିକାଙ୍କ କଥାକୁ ରଖିଛନ୍ତି ଓ ତାଙ୍କ ପ୍ରତିଶ୍ରୁତିରେ ଚାଷୀମାନେ ସନ୍ତୁଷ୍ଟ ଅଛନ୍ତି। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।